ରାଜ୍ୟରେ ହେବାକୁ ଯାଉଛି ମୌସୁମୀ ବାୟୁ ସକ୍ରିୟ। ଆଗକୁ ବଢ଼ିଲା ମୌସୁମୀ। ଏହି ତାରିଖରୁ ମୌସୁମୀ ବର୍ଷାର ସମ୍ଭାବନା କରାଯାଇଛି। ତେବେ ଆସନ୍ତୁ ଜାଣିନେବା ମୌସୁମୀ ବାୟୁକୁ ନେଇ କ'ଣ ରହିଛି ଅପଡେଟ୍ଟି। ତା ପୂର୍ବରୁ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଅଗ୍ରସର ହେବାକୁ ଯାଉଛି ମୌସୁମୀ ବାୟୁ। ଖୁବ୍ ଶୀଘ୍ର ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ହେବ। ଦକ୍ଷିଣ ଓଡ଼ିଶାରେ କିଛି ଅଞ୍ଚଳକୁ ମୌସୁମୀ ଅଗ୍ରସର ହୋଇଛି। ମିଳିଥିବା ସୂଚନା ମୁତାବକ କଳାହାଣ୍ଡି, ରାୟଗଡ଼ା, ଗଜପତିକୁ ମୌସୁମୀ ବାୟୁ ପ୍ରବେଶ କରିସାରିଛି। ମୌସୁମୀ ବାୟୁ ଅଗ୍ରସର କରିବାକୁ ରାଜ୍ୟରେ ପାଗ ଅନୁକୂଳ ଥିବା ମଧ୍ୟ କୁହାଯାଉଛି। ଖାଲି ସେତିକି ନୁହେଁ, 3ରୁ 4 ଦିନ ଭିତରେ ମୌସୁମୀ ବାୟୁ ଅନ୍ୟ ଜିଲ୍ଲାରେ ମଧ୍ୟ ପ୍ରବେଶ କରିବ, ଯାହାଫଳରେ ଆଜି ଏବଂ କାଲି ବର୍ଷାର ବିସ୍ତୃତି ବଢ଼ିବା ସହ 23 ତାରିଖରେ ମୌସୁମୀ ବର୍ଷାର ସମ୍ଭାବନା ରହିଛି। ତା ସହିତ ଆଗାମୀ 48 ଘଣ୍ଟା ପରେ ପ୍ରଚଣ୍ଡ ଗୁଳୁଗୁଳିର ମାତ୍ରା କମିବ ବୋଲି କୁହାଯାଇଛି। ତେବେ ଖୁବ୍ ଶୀଘ୍ର ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ହେବାକୁ ଯାଉଛି। ତା ସହିତ 27ରେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇଛି। ଏଥିପାଇଁ ରାଜ୍ୟରେ ପ୍ରବଳ ବର୍ଷା ପୂର୍ବାନୁମାନ କରାଯାଇଛି। ତେବେ ଏ ଥିଲା ମୌସୁମୀ ବାୟୁକୁ ନେଇ ଏକ ଛୋଟ ଅପଡେଟ୍।